ରିପୋର୍ଟ ନିଅନ୍ତୁ, ମୋର ଅଛି କ'ଣ? ମୋର କିଛି ବି ନାହିଁ। ମୁଁ 1987 ମସିହାରୁ ସରକାରୀ ଚାକିରିରୁ ଇସ୍ତଫା ଦେଇଛି। ମୁଁ ଦୁର୍ନୀତି ମୁକ୍ତ ଭାବରେ ଜଣେ ଶିକ୍ଷକ ହେଇପାରିଲିନି। ମୋତେ ବି କହିଲା ଫଲ୍ସ ଆଡମିସନ୍ କଲେ ଚାକିରି କରିବ, ଟଙ୍କା ନେବେ କିଏ ନା management. Ultimately I left, ultimately I left. ସରକାର ଛଳନା କରୁଛନ୍ତି, ଏଇଟା ଗଣତନ୍ତ୍ର ନୁହେଁ, ମିଥ୍ୟାତନ୍ତ୍ର। ମୁଁ 86 87 ମସିହାରେ ଚାକିରି ଛାଡ଼ିଲି। କ୍ରାନ୍ତି ପଥେ କବିତାରେ ଗୋଟିଏ ପଦ ଲେଖିଥିଲି, ଅତ୍ୟାଚାରର କର୍ଦ୍ଦମେ ଲୋଟେ ଗଣତନ୍ତ୍ରର ପଚା ଶବ, ପୂତି ଗନ୍ଧମୟ ନରକ ଭିତରେ ଶ୍ୱାନ ଶୃଗାଳର ମହୋତ୍ସବ। ଯଦି ମୁଁ 86 ମସିହାରେ ଗଣତନ୍ତ୍ରର ଅବସ୍ଥା ଏପରି ଦେଖିଥିଲି, ଆଜି କ'ଣ ହେଉଛି? ଇମିଡିଏଟଲି ମୋତେ ପଚାରିଥାନ୍ତା ଆଇଆଇସି, ମାରେ କ'ଣ ହେଉଛି ରେ, କୋଉଠି ହେଉଛି, ଚାଲିଲୁ ତମେ ସାଙ୍ଗରେ ଯିବା। ହଁ, ଷ୍ଟାଫକୁ ପଠେଇଥାନ୍ତେ, ସାଙ୍ଗେ ସାଙ୍ଗେ ଡାକିଥାନ୍ତେ। ଗୋଟିଏ ମହିଳା ରାତିରେ ଆସିଛି, 62 ବର୍ଷର ଜଣେ ସିନିୟର ସିଟିଜେନ। ଯଦି ଆମ ସୋସିଆଲ ୱାର୍କରଙ୍କର ଅବସ୍ଥା ଏଇଆ, what justice will get the common women of Odisha? I question it to the government, to the administration. ଆମେ ଯାହା ଉଦାହରଣ ରଖିବା ଆଗ ସାମାଜିକ କର୍ମୀ ହିସାବରେ, ସେଇ ଉଦାହରଣରେ ଓଡ଼ିଶାର ସମସ୍ତ ମହିଳାମାନେ ନ୍ୟାୟ ପାଇବେ। I demand law minister should come here and give us justice.
ଗାଡ଼ି ଭିତରେ, ଗାଡ଼ି ଭିତରେ।
ନହେଲେ ଏଇଠୁ ମୁଁ ମଲେ ବି ଉଠିବି ନାହିଁ ଯେପର୍ଯ୍ୟନ୍ତ ସେ କଲପ୍ରିଟ ମାନଙ୍କୁ ଆରେଷ୍ଟ କରା ନଯାଇଛି ଏବଂ ଭିକ୍ଟିମକୁ ନ୍ୟାୟ ନ ଦିଆଯାଇଛି। ମାକୁ ସମ୍ମାନ ଦଉଛନ୍ତି ନା ମାକୁ ପକେଟରେ ପୁରେଇଛନ୍ତି ଭୋଟ ନେବାକୁ? ମୁଁ ନବୀନ ସରକାରଙ୍କୁ ଏ ପ୍ରଶ୍ନ ପଚାରୁଛି। 10 ବର୍ଷ ହେଲା ନିଶା ନିବାରଣ ଆଇନ 1956ର ହେଇସାରିଛି। ତାଙ୍କୁ ନିବେଦନ କରି କରି ଆମ ଗୋଡ଼ ହାତ ଛିଣ୍ଡିଲାଣି। ଏକ୍ଜିକ୍ୟୁଟିଭ ଟିମ୍ ଯେତେ ଶୀଘ୍ର କରନ୍ତୁ, କିନ୍ତୁ କରୁନାହାନ୍ତି। ବିହାରରେ ଆଇନ ହେଲା, ନୀତିଶ ସରକାର କଲେ, କ'ଣ ଆମେ ଖେଳନା?
ଆଉ ମତେ ବାଟି ଦିଅନ୍ତୁ ନା, ବାଟି ଦିଅନ୍ତୁ।
ମୁଁ କୌଣସି ଅବହେଳା
ଆଉ ଆମେ ଏଠୁ ଯିବୁନି, ଆମେ ଏଠୁ ଯିବୁନି।
ଆପଣ ବସୁନାହାନ୍ତି, ଆପଣ ମନା କରୁଛନ୍ତି।
ଜାଣିଦେଲେ ଯାଅ, ମାଟି ଖଣ୍ଡେଇ କାଠ ଖଣ୍ଡେଇ ଯାଆନ୍ତୁ ଘରକୁ। ଏଠି ଚା ବର୍ତ୍ତମାନ ଆମ ଥାନାରେ ମିଟିଂ ହୁଏ, ଏଗାରଟା 12ଟା ହବ, କାହା
ଆପଣଙ୍କ କଥାରେ ଆମେ ଚଲେଇନୁ ଆଜ୍ଞା। ଆପଣଙ୍କ କଥାରେ ଆମ ଥାନାରେ ଚାଲିବ।
ସିଏ କହୁଛନ୍ତି ଆମ ସହିତ PCR ଆମ ମ୍ୟାଡ଼ାମ ଆମ
ସମସ୍ତେ
ଆସିବେ ଆଗକୁ।
ଯାଉନାହାନ୍ତି, ଆପଣ ତାଙ୍କ ଘରକୁ ଯାଉନାହାନ୍ତି। ଆପଣ ତ ଏତେ ଲୋକ ଅଛନ୍ତି, ତାଙ୍କୁ ବସେଇ ଗାଡ଼ିରେ ନେଇଯାଆନ୍ତୁ। ଆମର ଗାଡ଼ି ସେଠି ଅଛି।
ଆମ ସହିତ ପୋଲିସ ପଠଉନାହାନ୍ତି।
ସେଇଠି ଅଛି ପୋଲିସ, ଅଞ୍ଜନା ଅଛି, ପ୍ଲସ୍ ଆମ PCR ଅଛି।
ସାର୍, ଗଲାବେଳେ କହିଲେନି।
ଲେଡି
ସାର୍, ଗଲାବେଳେ କହିଲେନି। ଆମେ ଏତେ ଘଣ୍ଟା ଲେଡିସ୍ ଆପଣଙ୍କ ଥାନାରେ ବସିଛୁ, ଆପଣ ଆମକୁ କିଛି କହିଲେନି।
ହଁ, ଆପଣ କହୁଛି ଆପଣ ଯାଆନ୍ତୁ।
ଆପଣ କହିଲେ ଆମକୁ ଆପଣଙ୍କୁ ଏଫଆଇଆର ଦିଆ ହେଇନି।
ଆପଣ ଶୁଣନ୍ତୁ, ଗୋଳାଗୋଳି କଥାବାର୍ତ୍ତା।
ନା, ଆମେ ଗୋଳାଗୋଳି କାହିଁ କରିବୁ ସାର୍?
ଯିଏ କହିବା କଥା ଜଣେ କଥାବାର୍ତ୍ତା କରନ୍ତୁ।
ହଁ, ଜଣେ କଥା ହଉଛି ସାର୍, ଜଣେ କଥା ନା, ସିଏ କାହିଁ କଥା?
ଗୋଟେ ଆପଣ ଗୋଟେ କଥା କହିବେ, ସିଏ ଆସି ଗୋଟେ କଥା। ନା, ଯିଏ କମ୍ପ୍ଲେନ୍ ସିଏ ଯାହା କହିବେ ସେଇଆ ହବ। ଆପଣଙ୍କ କଥା ଆମେ ଶୁଣିପାରିବୁ।
ତ ଆମେ କଣ ପାଇଁ ଆସିଛୁ ସାର୍?
ଆପଣ ତାଙ୍କୁ ପଚାରନ୍ତୁ। ହଁ, ଅଞ୍ଜନା ଯାଇଛି, ଆପଣ ଯାଆନ୍ତୁ।
ମାନେ ଗୋଟେ ଦେଢ ଘଣ୍ଟା ହେଲା ଆମେ ଏଠି ବସିଛୁ, ଆମକୁ ଡାକିନାହାନ୍ତି ଯେ PCR van ସେଠିକି ଯାଇଛି, ଆପଣ ଯାଆନ୍ତୁ।
କଣ ସିଏ ଯଦି ତାହେଲେ ଏତେ ଲୋକ
ଏଇଟା କୋଉ ୱାର୍ଡର ଆଇନ ଆମେ ଜାଣିପାରିଲୁନି ସାର୍।
ମିଡିଆ ବସୁଛନ୍ତି, IAS କହିଲା, ଆମ
ଗୋଟେ ସିନିୟର ସିଟିଜେନ ପାଇଁ ଆପଣ କଣ ନ୍ୟାୟ କଲେ? ଗୋଟେ ଲେଡିଜ ଆପଣଙ୍କୁ ସପୋର୍ଟ ଆପଣ କଲେ?
ସିଏ ଏତେ ଘଣ୍ଟା ବସିଲେ, ଯଦି ନ୍ୟାୟ ଦେଇଥାନ୍ତେ ତାହେଲେ କାହିଁକି ଆମେ ମାନେ ଆସିଥାନ୍ତେ?
28 ତାରିଖ ଦିନ ରାତିରେ ମୁଁ ଏଇଠୁ ମୋତେ 12ଟା 12:30 ରାତି ଯାଇ ମୋତେ ଏଇଠି ଷ୍ଟାଣ୍ଡାର୍ଡ଼ ହେବାକୁ ପଡ଼ିଲା। ଏମାନେ ସବୁ ମୋତେ ମିସବିହେଭ୍ କରୁଛନ୍ତି। କାହିଁ ପାଟି କରୁଛନ୍ତି? ମୁଁ କହିଲି ପାଟି କରିବି ନାହିଁ, ମୁଁ ସିନିୟର ସିଟିଜିନ୍। ତାଙ୍କ ନାଁ ହେଉଛି ଡକ୍ଟର ଶଶିକାନ୍ତ ଆଚାର୍ଯ୍ୟ। ସେ ହେଉଛନ୍ତି ରିଟାୟାର୍ଡ଼ NITର ରିଟାୟାର୍ଡ଼ ପ୍ରଫେସର। ସେ ଜଣେ ହେତୁବାଦୀ, ଜଣେ ମାନବବାଦୀ, କିନ୍ତୁ ତାଙ୍କର ମାନବିକତା ନାହିଁ ବୋଲି ମୁଁ ଅନୁଭବ କରୁଛି।
4 ଦିନ ବାର ଦୁଆର ଶୁଣ୍ଡିପିଣ୍ଡା ହେଲା ପରେ ବୃଦ୍ଧା ମହିଳା ଜଣକ, ବରିଷ୍ଠ ମହିଳା ଜଣକ ତାଙ୍କ ସ୍ୱାମୀ ତାଙ୍କ ଘରକୁ ଯାଇଥିଲେ, କିନ୍ତୁ ସ୍ୱାମୀ ଜଣକ ଘରେ ତାଲା ପକାଇ ଦେଇଥିଲେ, ଯେଉଁଥିପାଇଁ କି ସେ 4 ଦିନ ବାର ଦୁଆର ଶୁଣ୍ଡିପିଣ୍ଡା ହେଇଥିଲେ। ଶେଷରେ ମହିଳା ଥାନାକୁ ଯାଇଥିଲେ ଆଉ ପୋଲିସ ଷ୍ଟେସନ, ମଞ୍ଚେଶ୍ୱର ପୋଲିସ ଷ୍ଟେସନ ବି ଆସିଥିଲେ। ମଞ୍ଚେଶ୍ୱର ପୋଲିସ ଷ୍ଟେସନରେ ମହିଳାଙ୍କର ଦାବି ରହିଛି କି କେହି ତାଙ୍କ କଥା ଶୁଣୁନାହାନ୍ତି, ନା ପୋଲିସ ଷ୍ଟେସନ ବାଲା ଶୁଣିଛନ୍ତି ନା ମହିଳା ଥାନାରେ ବି କେହି ଶୁଣିଛନ୍ତି। ଆମ ସହିତ ଅଛନ୍ତି, ଚାଲନ୍ତୁ କଥା ହେବା। ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା ଦେବେ?
ମୋ ନାଁ ହେଉଛି ବାସନ୍ତୀ ଆଚାର୍ଯ୍ୟ। ମୁଁ ହେଉଛି ସୋସିଆଲ ଆକ୍ଟିଭିଷ୍ଟ।
ମୁଁ ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନରେ ମହିଳାମାନଙ୍କ ଭିତରେ ଆମେ ଓଡ଼ିଶା ସାରା କାମ କରିଛୁ। ବର୍ତ୍ତମାନ ମାନବବାଦୀ ହେତୁବାଦୀ ସଂଗଠନର ମୁଁ ହେଉଛି ସେକ୍ରେଟାରୀ, ମାନବ ସେବା ପ୍ରତିଷ୍ଠାନର ଏକ୍ସ ସେକ୍ରେଟାରୀ। ବର୍ତ୍ତମାନ ମୁଁ ଦିଲ୍ଲୀ ଯାଇଥିଲି। ଦିଲ୍ଲୀରୁ, ହଁ, ଦିଲ୍ଲୀ ଯାଇଥିଲି। ଦିଲ୍ଲୀରୁ ଆମର ବର୍ଣ୍ଣାଲା ପଞ୍ଜାବରେ ଗୋଟେ ଫେଡେରେସନ୍ ଅଫ୍ ଇଣ୍ଡିଆନ୍ ନ୍ୟାସନାଲିଷ୍ଟ ଆସୋସିଏସନ୍ର ଗୋଟିଏ କନଫରେନ୍ସ ଥିଲା। ସେ କନଫରେନ୍ସର ଓମେନ୍ସ ଯେଉଁ ମହିଳାମାନଙ୍କର ଯେଉଁ ପ୍ରୋଗ୍ରାମରେ ମୁଁ ଚେୟାରପର୍ସନ୍ ଥିଲି ସେଠି। କିନ୍ତୁ ମୁଁ ଦିଲ୍ଲୀରେ ପହଞ୍ଚିଲା ପରେ ମୋ ପାଖରେ ଖବର ପହଞ୍ଚିଲା ଯେ ତୁମ ଘର ତାଲା ଭାଙ୍ଗୁଛନ୍ତି, ତୁମର ହଜବେଣ୍ଡ ଆଉ ସେ ସାବତ ପୁଅ ବୋହୂ ଆସିକିରି ତାଲା ଭାଙ୍ଗୁଛନ୍ତି। ମୁଁ ସେଠି ଆସିବାକୁ ଚେଷ୍ଟା କଲି। ଏମର୍ଜେନ୍ସିରେ ମୋ ଘର ତାଲା ଭଙ୍ଗା ହେଉଛି। ମୁଁ ସେଠି ମୋର ସେ ପୁତୁରା ଟିକେଟ୍ କରିଦେଲା, ସାନ ଭଉଣୀର ପୁଅ ଟିକେଟ୍ କରିଦେଲା। ମୁଁ ଆସି 7ଟା ବେଳେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଲି। ଘରେ ଆସି 7:30 ବେଳେ ପହଞ୍ଚିଲି। ସେଇ 7:30 ବେଳେ ପୁଣି ଆସି ମଞ୍ଚେଶ୍ୱର 7:45ରେ ମଞ୍ଚେଶ୍ୱର ଥାନାରେ ଆସିକିରି ପହଞ୍ଚିଲି। ଯେତେବେଳେ ମୁଁ ଦେଖାକଲି, IIC ଅଛନ୍ତି। ଆଇଆଇସିକି ଯେତେବେଳେ ଦେଖାକଲି, IIC କହିଲେ ଆପଣ ସେ NIT ପ୍ରଫେସରଙ୍କ ସ୍ତ୍ରୀ? ମୁଁ କହିଲି ହଁ, ମୁଁ ବାସନ୍ତୀ ଆଚାର୍ଯ୍ୟ। ମୋ ଘର ତାଲା ଭାଙ୍ଗିକିରି ପଶିଛନ୍ତି। ତାଲା ଭାଙ୍ଗିକିରି ଘରେ ପଶିବା ହାଉସ୍ ଟ୍ରେସପାସ୍। ମୁଁ ସେଠି ରହୁଛି, ମୁଁ 10 ବର୍ଷ ହେଲାଣି ସେଠି ରହୁଛି ସେ ଘରେ, ଆଉ ମୋ ଘରେ ତାଲା ଭାଙ୍ଗିକିରି ମୋର ଅନୁପସ୍ଥିତିରେ କେମିତି ପଶିଲେ? ତେଣୁ ମୁଁ କହିଲି ମୁଁ FIR ଦେବାକୁ ଆସିଛି। ତାପରେ ଏଠି ଯେତେବେଳେ FIR ତାଙ୍କୁ ଦେଲି, ସେମାନେ ମୋ FIR receive କଲେନି। ମୁଁ କହିଲି FIR ଯଦି ରିସିଭ୍ ନ କରିବେ, ମୁଁ ଏଇଠି ବସିବି, ମୁଁ ଯିବି ନାହିଁ, FIR ଦେଇକିରି ଯିବି। ବହୁତ ତାପରେ ମୋତେ ଧମକ ଦେଲେ, ଆପଣ ଯଦି ନ ଯିବେ ଆପଣଙ୍କୁ ଉଠେଇକିରି ଆମେ ଗାଡ଼ିରେ, ଆମର ସେ ଅଞ୍ଜନା ବରାଳ, ସେ କହିଲେ ଆପଣ ଯଦି ନ ଯିବେ ତାହେଲେ ଆମେ ଉଠେଇକିରି ଆପଣଙ୍କୁ ଗାଡ଼ିରେ ପଠେଇଦେବୁ ଷଷ୍ଠ ହୋମ୍ କଳିଙ୍ଗନଗର। ମୁଁ କହିଲି ଆପଣ ଯାହା ବି କରନ୍ତୁ, ମୁଁ FIR ନଦେଲେ ଏଠୁ ଯିବି ନାହିଁ। ମୋ ପ୍ରତି ଯେଉଁ ଅନ୍ୟାୟ ହେଇଛି। ମହିଳା ଥାନାରେ 29 ତାରିଖ ଗଲି, କିନ୍ତୁ ସେଦିନ 28 ତାରିଖ ଦିନ ରାତିରେ ମୁଁ ଏଇଠୁ ମୋତେ 12ଟା 12:30 ରାତି ଯାଇ ମୋତେ ଏଇଠି ଷ୍ଟାଣ୍ଡାର୍ଡ଼ ହେବାକୁ ପଡ଼ିଲା, କାହିଁକିନା ମୋ କଥା କିଛି ଶୁଣିଲେନି। IIC ମଞ୍ଚେଶ୍ୱର ଥାନାରେ IIC ବି ଶୁଣିଲେ ନାହିଁ। IIC ଆଗରୁ ମୋତେ ଆଶ୍ଚର୍ଯ୍ୟ ଲାଗିଲା ଯେ IIC ଏ ବିଷୟରେ ଆଗରୁ ଜାଣିଛନ୍ତି। ମୋତେ ଲାଗିଲା, ମୁଁ ତାଙ୍କୁ ଏବେ କହିଲି, ମୁଁ କହିଲି ଆପଣ କ'ଣ ଇନଷ୍ଟିଗେଟ୍ କରି ସେମାନଙ୍କୁ ତାଲା ଭାଙ୍ଗିବାକୁ କହିଛନ୍ତି, ମୋ ଘରେ ହାଉସ୍ ଟ୍ରେସପାସ୍ କରେଇଛନ୍ତି ନା କ'ଣ? ଆପଣ ପୋଲିସ, ଆପଣ ଜାଣିଛନ୍ତି? ନିଶ୍ଚୟ ହେଇଥିବ, ମୁଁ ତ କହିପାରୁନାହିଁ, କିନ୍ତୁ ସେମିତି ସମସ୍ତେ କହନ୍ତି ଯେ ପୋଲିସ ଡିପାର୍ଟମେଣ୍ଟରେ ଦୁର୍ନୀତିଟା ଅଧିକା ଥାଏ। କହନ୍ତି ଚାକିରି କରିବ ପୋଲିସ, ମାଛ ଖାଇବ ଇଲିଶି, କହନ୍ତି ଯେଉଁ, ସେଇଟାକୁ ସେମାନେ ପ୍ରମାଣ କରିଛନ୍ତି। ଏମାନେ ସବୁ ମୋତେ ମିସବିହେଭ୍ କରୁଛନ୍ତି। କାହିଁ ପାଟି କରୁଛନ୍ତି? ମୁଁ କହିଲି ପାଟି କରିବି ନାହିଁ, ମୁଁ ସିନିୟର ସିଟିଜିନ୍, ମୋତେ 62 ବୟସ, ମୁଁ ସିନିୟର ସିଟିଜିନ୍, ଦିଲ୍ଲୀରୁ ଆସିଛି। ମୁଁ କହିଲି ଦିଲ୍ଲୀରୁ ଆସିଛି, ମୁଁ ପାଣି ଟୋପାଏ ପିଇନାହିଁ, ମୋ ଓଠ ଶୁଖିଯାଉଛି, ଆଉ ମୋତେ ଘରକୁ ପଶିବାକୁ ଦେଇନାହାନ୍ତି। ପାଣି ଟିକେ ଏତେ ବାଟରୁ ଆସିଛି ଦିଲ୍ଲୀରୁ, ପାଣି ଟିକେ ମୁଁ ପିଇନାହିଁ, ଏଠି ଆସିକିରି ଆପଣଙ୍କୁ କମ୍ପ୍ଲେନ୍ କରୁଛି, ମୋର କମ୍ପ୍ଲେନ୍ ଆପଣ ରଖିନାହାନ୍ତି। ତାପରେ ବହୁତ କଷ୍ଟରେ ସେ ରଖିଲେ। ମୁଁ କହିଲି ମୋତେ ରିସିପ୍ଟ ଗୋଟେ କପି ଦିଅନ୍ତୁ। ନା ନାଇଁ, ଆମେ ଦେଇପାରିବୁ ନାହିଁ, ଆପଣ ଖାଲି ଲେଖିଦେଇକିରି ଯାଆନ୍ତୁ। ସେ ବହୁତ କଷ୍ଟରେ ରଖିଲେ। ମୁଁ କହିଲି ମୋତେ ନେଇ ଘରେ ଛାଡ଼ନ୍ତୁ, ବର୍ତ୍ତମାନ 11ଟା ରାତି ହେଲାଣି, ମୁଁ କେଉଁଠି ଯିବି, ମୋତେ ଭୋକ କରୁଛି। ନା ଆପଣ ଖାଉନାହାନ୍ତି ଯାଇକିରି। ମୁଁ କହିଲି ମୋ ଘରେ ପଇସା ନାହିଁ, ଖାଇବି କ'ଣ? ତାପରେ ମୁଁ କହିଲି ମୋତେ ଘରେ ଛାଡ଼ନ୍ତୁ। ସେ ହଁ PCR van ଆସୁଛି, PCR van ଆସୁଛି କହି କହି ମୋତେ 12:30 ରାତିରେ ଏଠି ଷ୍ଟାଣ୍ଡାର୍ଡ଼ କରି ରଖିଛନ୍ତି। ଶେଷକୁ ମୋତେ ଘରେ ଛାଡ଼ିଲେ। ମୁଁ କହିଲେ, ମୁଁ କହିଲି ମୋତେ ଯଦି ନ୍ୟାୟ ନ ମିଳିବ, ମୁଁ ଏଇଠି ବସିବି। ମୋତେ ତାପରେ ସେମାନେ କ'ଣ କଲେ, ମୋତେ କହିଲେ ଠିକ୍ ଅଛି, ଆପଣ ଯିବେ, ଆପଣଙ୍କୁ ଯାଇକିରି ସେଠି ଘରେ ପଶିବାକୁ ଦିଆହେବ, ଆପଣଙ୍କ ରୁମ୍ରେ ରହିବେ ଆପଣ କହିଲେ, ପଠେଇଲେ, କିନ୍ତୁ ବାହାରେ ଛାଡ଼ି ଦେଇକିରି ଆସିଲେ। PCR van ନେଇକିରି ମୋତେ 11:30 12ଟା ରାତିରେ ବାହାରେ ଛାଡ଼ି ଦେଇକିରି ଆସିଲା।
ଯେଉଁ ବ୍ୟବହାର, ଏଭଳି ଯେଉଁ ଦୁର୍ବ୍ୟବହାର ଆପଣଙ୍କ ସହିତ କରାଯାଇଛି, ଆପଣ ଜଣେ ସିନିୟର ସିଟିଜେନ୍, କ'ଣ କହିବେ ତାକୁ ନେଇକି? କାହିଁକି ଏମିତି କରୁଛନ୍ତି ବୋଲି କ'ଣ କହିବେ?
ପୋଲିସ ଡିପାର୍ଟମେଣ୍ଟ ଅତ୍ୟନ୍ତ ଭାବରେ ଦୁର୍ନୀତିଗ୍ରସ୍ତ ବୋଲି ମୋତେ ଲାଗୁଛି। ଆଉ ଆମେ ସୋସିଆଲ ଆକ୍ଟିଭିଷ୍ଟ, ଆମେ କନସସ୍, ଆମକୁ ଯଦି ଏମିତି ବ୍ୟବହାର କରାଯାଉଛି, ସାଧାରଣ ଲୋକଙ୍କୁ କ'ଣ ବ୍ୟବହାର କରାଯାଉନଥିବ? ସେମାନେ ନ୍ୟାୟ ପାଉନାହାନ୍ତି, ଆମର ନ୍ୟାୟରୁ ସେମାନେ ବଞ୍ଚିତ ରହୁଛନ୍ତି। ଆଉ ଆମର ଯଦି ସେମାନେ ଯଦି ମୋତେ ନ୍ୟାୟ ଦିଆ ନଯାଏ, ମୋତେ ନ୍ୟାୟ ଦିଆଯାଉ, ମୋତେ ଯଦି ନ୍ୟାୟ ଦିଆ ନଯାଏ ତାହେଲେ ମୁଁ ନବୀନ ନିବାସ ଆଗରେ ଆତ୍ମାହୁତି ଦେବି। ମୋର ଦାବି ହେଉଛି ମୋ ଘରେ ମୁଁ ରହିବି। ମୁଁ ହେଉଛି ଲିଗାଲ ଓନର୍, ମୋର ପ୍ରପର୍ଟିର ମୋର ଲିଗାଲ ଓନର୍। ଆମର ରସୁଲଗଡ଼ରେ ଗୋଟେ ଘର ଅଛି, ସେଇଟା ଜଏଣ୍ଟ, ଆମେ ସ୍ୱାମୀ ସ୍ତ୍ରୀଙ୍କ ନାଁରେ ଜଏଣ୍ଟ ଅଛି। ଇଏ ଗାଡ଼କଣ ଘରେ ଯେଉଁ ଘରେ ମୁଁ ରହୁଛି, ସେଇଟା ବି ସ୍ୱାମୀ ସ୍ତ୍ରୀଙ୍କର ଜଏଣ୍ଟ ପ୍ରପର୍ଟି। ସେଠି ବଡ଼ ପୁଅକୁ ରଖିଦେଇଛନ୍ତି, ଏଠି ଆଣିକିରି ସାନ ପୁଅକୁ ରଖିବାକୁ ଚେଷ୍ଟା କରୁଛନ୍ତି। ରାଉରକେଲାରେ ଗୋଟେ ଘର ଅଛି, ସେଇଟା ମୋ ନାଁରେ ଅଛି, ତଥାପି ମୁଁ ସେ ଘରେ ରହିପାରୁନି। ସେଠି ଗୋଟେ ମୁଁ ମାନବ ସେବା ପ୍ରତିଷ୍ଠାନ, ଆମର ଗୋଟେ ଅର୍ଗାନାଇଜେସନ୍ ଅଛି, ଆମେ ଆଶ୍ରମ କରିଛୁ, ପିଲାମାନଙ୍କର ଶିଶୁ ଆଶ୍ରମ କରିଛୁ, ପିଲାମାନେ ସେଠି ରହିଛନ୍ତି। ମୁଁ ସେଠି ସେକ୍ରେଟାରୀ ଥିଲି। ସେଠି ମୋତେ ବାହାର କରି ସେଠି ଜଣେ ଆଉ ଜଣେ କର୍ମୀକି ରଖିଛନ୍ତି, ସିଏ ହେଉଛି ଅଲ୍ ଇନ୍ ଅଲ୍। ମୁଁ ସେଠିକି ଯାଇପାରୁନାହିଁ, ରହିପାରୁନାହିଁ। ତେଣୁ ମୋର ଏତେ ପ୍ରପର୍ଟି ଥାଇକିରି ମୁଁ ବର୍ତ୍ତମାନ ବଞ୍ଚିତ। 4 ଦିନ ହେଲାଣି ମୁଁ ଘରେ ପଶି ପାରୁନାହିଁ। ଔଷଧ ଟିକେ, ମୁଁ ବି ଅସୁସ୍ଥ, ଔଷଧ ଟିକେ ଖାଇପାରୁନାହିଁ। ମୋର କିଡ଼ନୀ ଷ୍ଟୋନ୍ ରହିଛି, ଔଷଧ ଖାଉଛି, ସେ ଔଷଧ ବି ଖାଇପାରୁନି। ଥାଇରଏଡ଼୍ ଅଛି, ସେ ଔଷଧ ବି ଖାଇପାରୁନି। ଆଉ ମୋର ଯାହା ଖାଦ୍ୟ ବି ରହିଛି, ମୁଁ ଯାହା ଯାହା ଖାଏ, ସକାଳୁ କ'ଣ ଖାଇବି ସେଇଟା ଖାଦ୍ୟ ବି ଠିକ୍ ଭାବରେ ଖାଇପାରୁନି। ଲୁଗାପଟା ବି ସେ ଘର ଭିତରେ ଅଛି, ଲୁଗାପଟା ଖାଲି ବ୍ୟାଗ୍ ଖଣ୍ଡିଏ ଧରି ପଳେଇ ଆସିଥିଲି, ଲୁଗାପଟା ବି ଦିଲ୍ଲୀରୁ ଆସିନେଇ, ସେଇଠି ରଖିଦେଇକିରି ଆସିଛି, ଲୁଗାପଟା ବି ଖଣ୍ଡେ ନାହିଁ। ତେଣୁ ମୁଁ ବାହାରେ ଏଇ ଲୁଗାକୁ ମୁଁ 4 ଦିନ ହେଲାଣି ପିନ୍ଧିଛି। ଏତେ ଦୟନୀୟ ଅବସ୍ଥାରେ ମୋର ସମୟ କଟୁଛି। ମୋତେ 4 ଦିନ ହେଲାଣି। ତାଙ୍କ ନାଁ ହେଉଛି ଡକ୍ଟର ଶଶିକାନ୍ତ ଆଚାର୍ଯ୍ୟ। ସେ ହେଉଛନ୍ତି ରିଟାୟାର୍ଡ଼ NITର ରିଟାୟାର୍ଡ଼ ପ୍ରଫେସର। ସେ ଜଣେ ହେତୁବାଦୀ, ଜଣେ ମାନବବାଦୀ, କିନ୍ତୁ ତାଙ୍କର ମାନବିକତା ନାହିଁ ବୋଲି ମୁଁ ଅନୁଭବ କରୁଛି। ନାଇଁ, ସିଏ ଖଣ୍ଡଗିରିରେ ଗୋଟେ ଆଶ୍ରମ କରିକିରି ମଠ, ଫାଷ୍ଟ ୱାଇଫ୍ ଆଶ୍ରମ କରିକିରି ଗୋଟେ ମଠ କରିକିରି ରହିଛନ୍ତି। ସିଏ କିଛି ତାଙ୍କର କୌଣସି ଇଣ୍ଟରଫିୟରାନ୍ସ ନାହିଁ ଏଥିରେ। କିନ୍ତୁ ପୁଅ, ସେ ଫାଷ୍ଟ ୱାଇଫ୍ଙ୍କ ପୁଅ, ସେମାନେ ସବୁ ମୋତେ କିଛି ପଚାରୁନାହାନ୍ତି, ପଇସା ପତ୍ର ଦେଉନାହାନ୍ତି। ମୁଁ ସେଇ ଘର ଭଡ଼ା ଦେଇକିରି ସେ ଭଡ଼ା ଯେତିକି ମିଳୁଛି ଚଳୁଛି, ମୋର ସମାଜ ସେବା କାମ କରୁଛି।
ମ୍ୟାଡ଼ାମ୍, ଯେଉଁ ଆସିକି ଧାରଣାରେ ବସିଛନ୍ତି, ଆପଣମାନେ ସମସ୍ତେ ଆସିଛନ୍ତି ସହଯୋଗ କରିବା ପାଇଁ, କ'ଣ କେମିତି ରହିଛି ପୋଲିସମାନଙ୍କ ଦୁର୍ବ୍ୟବହାର ଯେମିତିକି ମ୍ୟାଡ଼ାମ୍?
ମ୍ୟାଡ଼ାମ୍ ଦେଖନ୍ତୁ, ପୋଲିସ, ମୋ ନାଁ ଜ୍ୟୋତ୍ସ୍ନା ଦାସ, ମୁଁ ନାରୀ ବିକାଶ ମଞ୍ଚର ପ୍ରେସିଡେଣ୍ଟ କହୁଛି। ପୋଲିସମାନଙ୍କର ଯେଉଁ ଭଳିଆ ବ୍ୟବହାର, ସାଧାରଣ ଲୋକଙ୍କୁ ନ୍ୟାୟ କେବେ ବି ମିଳୁନି। ତ ଯଦି ଏଇ ମା ଆମର ବସିଛନ୍ତି କ'ଣ ପାଇଁ? ମାଆଙ୍କୁ ନ୍ୟାୟ ମିଳିଲାନି ବୋଲି ତ ମା ବସିଛନ୍ତି ନା। ମା ଏକୁଟିଆ ଥିଲେ ବୋଲିକି ତ ଆମେ ବର୍ତ୍ତମାନ ଆମେ ଯେଉଁ ଭଉଣୀମାନେ ମିଶିକି ବସିଛୁ ତାଙ୍କୁ ସାହାଯ୍ୟ କରିବା ପାଇଁ, ଆମେ ଆଜି ବି ବସିଛୁ। ମାଆଙ୍କୁ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ଆମେ ଆମର ଏଇଟା ବଜେଇ ରଖିବୁ, ଆମେ ତାଙ୍କରି ପାଇଁ ବସିବୁ। କେଉଁ ମଞ୍ଚେଶ୍ୱର ଆଇଏଏସ୍ କ'ଣ ମ୍ୟାଡ଼ାମ୍, କେଉଁଠି ବି ନ୍ୟାୟ ମିଳିବ ନାହିଁ।
ମ୍ୟାଡ଼ାମ୍, ଓଡ଼ିଶାର ଆଇନ ନୁହନ୍ତି। ଏବେ ବର୍ତ୍ତମାନ ରିସେଣ୍ଟଲି ମୁଁ ବର୍ତ୍ତମାନ ଭରତପୁର ଥାନାରୁ IIC ମୁଁ ଆସୁଛି। ମୋ ନିଜ ଭାଣିଜୀର କେସ୍ଟା ମାନେ କେସ୍ ଲାଗିଛି, ଆମେ ଏଫଆଇଆର୍ ଦେଇଥିଲୁ। ସେମାନେ ମୋ ଜୋଇଁଙ୍କୁ କାଲି ରାତିରୁ ଫେରାର କରେଇ ଦେଇଛନ୍ତି। ଆମ ମୁହଁରେ ବର୍ତ୍ତମାନ ଭରତପୁର IIC ଏମିତି ଆମକୁ ବ୍ଲେମ୍ କରିଛନ୍ତି। ଆମେ କାଲି ମିଡ଼ିଆ ଧରିକି ବସିବୁ, ଭରତପୁର ଥାନା ଘେରାଉ କରିବୁ କାଲି ଆମେ। ଯଦି ଆମମାନଙ୍କୁ ଆମେ ଯଦି ସୋସିଆଲ ନା। ଆଜ୍ଞା ମ୍ୟାଡ଼ାମ୍, ପଇସା ପତ୍ରର ତାଙ୍କ ଯେମିତି ମଣିଷ ମୁହଁରେ ଯେମିତି ରକ୍ତ, ରାକ୍ଷସ ମୁହଁରେ ରକ୍ତ ଲାଗିଲା ଭଳିଆ ତାଙ୍କ ମୁହଁରେ ସେମିତି ଟଙ୍କା ଲାଗିଯାଇଛି ମ୍ୟାଡ଼ାମ୍। ଏଇଠି ଯଦି ଆମମାନଙ୍କୁ ଯଦି ଏମିତି ସେମାନେ ଟର୍ଚର୍ କରୁଛନ୍ତି, ସାଧାରଣ ଲୋକମାନେ କେମିତି ନ୍ୟାୟ ପାଇବେ? ନ୍ୟାୟ ଜମା ପାଉନାହାନ୍ତି ମ୍ୟାଡ଼ାମ୍।